ଜିଲ୍ଲା ଯୋରନ୍ଦା ମହିମା ଗାଦିରେ ସତ୍ୟ ମହିମା ଧର୍ମ ଧାମ ପରିଚାଳନା ସମିତିର ଗୋଷ୍ଠୀ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶୁକଦେବ ବାବା, ସମ୍ପାଦକ ନିତ୍ୟାନନ୍ଦ ବାବା, ନଟ ବାବା, ସୁବ୍ରତ ବାବା ଓ 2000ରୁ ଉର୍ଦ୍ଧ୍ୱ ବକଳଧାରୀ ଓ କୌପୀନଧାରୀ ସାଧୁସନ୍ଥ ଏକତ୍ରିତ ହୋଇ ଗୋଷ୍ଠୀ କାର୍ଯ୍ୟ ଆରମ୍ଭ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସନ୍ତପଡ଼ା ଗ୍ରାମର ସନ୍ତୋଷ କୁମାର ବିଶ୍ୱାଳ ସାଧୁ ସନ୍ଥମାନଙ୍କର ସେବା କରିବା ସହ ଏହି ଗୋଷ୍ଠୀରେ ଭୋଜନ ବ୍ୟବସ୍ଥା କରିଥିଲେ।
ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମା ଗାଦି, ଯାହାକି ବିଶ୍ୱ ପ୍ରସିଦ୍ଧ। ଆଜି ମହିମା ଗାଦି, ଆଜି ଆମର ବକଳ ସମାଜର ଗୋଷ୍ଠୀ ଭିକ୍ଷା। ଏଇ ମହିମା ଧର୍ମ ବିଷୟରେ କିଛି ଜାଣିବା ଏବଂ ଗୋଷ୍ଠୀ ଭିକ୍ଷା କ'ଣ ମହିମା ଗାଦିର, ତା ବିଷୟରେ କିଛି ଜାଣିବା। ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ହେଉଛି ସନ୍ତୋଷ କୁମାର ବିଶ୍ୱାଳ, ରାଜନଗର ବ୍ଲକ ସନ୍ତପଡ଼ା। ମୁଁ ହାଇଦ୍ରାବାଦରେ ରହୁଛି। ଆଉ ମୁଁ ଛୋଟବେଳୁ ଇଏ ମହିମା ସ୍ୱାମୀଙ୍କର ସବୁ ଯେତେବେଳେ ବାବା ଆସନ୍ତି, ନଙ୍ଗୁଳି ବାବା ହିଁ ନମସ୍କାର କରେ। ସେତେବେଳୁ ମାନେ ବାବାମାନେ କ'ଣ ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ଚିନ୍ତା କରନ୍ତି। ସେଥିରୁ ମୁଁ ଚିନ୍ତା କଲି ଯେ ନିଜର ଚିନ୍ତା ନ କରି ସେ ବିଶ୍ୱ ବ୍ରହ୍ମାଣ୍ଡର ଚିନ୍ତା କରୁଛନ୍ତି ପରମ ବ୍ରହ୍ମ ମହିମା ସ୍ୱାମୀ ଅଲେଖ। ତେଣୁକରି ମୋର ବହୁତ ଆଗ୍ରହ ହେଲା। ସେଦିନଠୁ ମୁଁ ପ୍ରଭୁଙ୍କର ସବୁବେଳେ ମାନେ ଭକ୍ତ ହେବା ପାଇଁ ଚେଷ୍ଟା କଲି। ସାଧୁ ସନ୍ନ୍ୟାସୀଙ୍କର ସେବା କରିବା ପାଇଁ ମୋର ମନ ଭିତରେ ଆସିଲା। ତେଣୁ କରିକିରି ପ୍ରଭୁଙ୍କ ଆଶୀର୍ବାଦରେ ଆଉ ମୁଁ ଯେଉଁ ଯେଉଁ ପାଇଁ ସେ ଇଏ ଚିନ୍ତାଧାରା କଲି, ସବୁ ସେ ସବୁ ସକ୍ସେସ୍ ହେଇ ଚାଲିଲା। ସେବେଠୁ ସାଧୁମାନଙ୍କର ଆଶୀର୍ବାଦ ମୋ ଉପରେ ରହିଲା। ପରମ ବ୍ରହ୍ମ ମହିମା ସ୍ୱାମୀଙ୍କ ଅଲେଖଙ୍କ ଆଶୀର୍ବାଦରୁ ମୋର ବିଜନେସ୍ ବି ବଢ଼ି ଚାଲିଲା। ମୁଁ ହାଇଦ୍ରାବାଦରେ SKB construction company ଆମର, ସେ ପ୍ଲମ୍ବିଂ କାମ କରେ। ଛୋଟବେଳୁ ଏସବୁ ଆଗକୁ ବଢ଼ି ଚାଲିଛି। ସେଇଥିଲାଗି ମୋର ମନ ବହୁତ ଆଗ୍ରହ ହେଲା ଇଏ ସାଧୁମାନଙ୍କର ସେବା କରିବା ପାଇଁ ଆଉ ଇଏ ଗୋଷ୍ଠୀ ଭିକ୍ଷା ଦେବା ପାଇଁ। 5 ବର୍ଷ ହେଇଗଲାଣି ଆମର ନମ୍ବର ଲାଗିଥିଲା, ଏବେ ଆମର ନମ୍ବର ଆସିଲା। ସେଥିପାଇଁ ଆମର ମା, ଭାଇ, ଭଉଣୀ ଆଉ ଆମ ସ୍ତ୍ରୀ ସମସ୍ତେ ଆସିଛନ୍ତି ଭିକ୍ଷା ଦେବା ପାଇଁ ଆଉ ଗୋଷ୍ଠୀ ଭିକ୍ଷା ସେଥିଲାଗି ଦେଉଛୁ ବହୁତ।
ଧନ୍ୟବାଦ।
ଢେଙ୍କାନାଳ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।